କଣ ଭାଇ ଏଠି? ନାଇଁ, ଯାଉଥିଲି, ଆସୁନା ଏପଟକୁ। ନା, ମୁଁ ଯାଉଛି ଟିକେ ଲଳିତଗିରି ଯିବି।
କାଇଁ?
ଲଳିତଗିରି, ସେ ଆମର ବ୍ଲକ ଷ୍ଟାଫ ଜଣେ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା 3 ଦିନ ତଳେ।
ଓହୋ।
ଆଉ ସିଏ ଘରକୁ ଆସିଲେଣି, ଘରେ ଅଛନ୍ତି, ଟିକେ ଦେଖା କରିଦେଇ ଆସିବି। ମୁଁ ନା ଖୋଜୁଥିଲି ମନେ ମନେ ତମକୁ। ଯିବ କି?
ଚାଲୁ ଯିବା, ଟିକେ ଏକା ଯାଉ, ଚାଲ ଯିବା, ଚାଲ ଦେଖିବା।
ଆଉ ଆଣ ହେଲମେଟ, ଆଣ ହେଲମେଟ ଆଣିଛ?
ହଁ, ହେଲମେଟ ମୁଁ ନେଇ ଆସିଛି ଆଉ।
ଆଉ ଯାଅ, ହେଲମେଟ ନେଇ ଆସ, ପଳେଇ ଆସିବା।
ହଉ, ତୁ ଥାଉ, ହେଲମେଟ ନେଇ ଆସେ।
ହଁ, ଯା। ଭାଇ ଆସ।
ହଁ, ଚାଲ ଯିବା।
ବସ ବସ, ଯିବା ବୁଲି ଆସିବା ଟିକେ, ଆଉ କଣ କରିବା। ବସିଲ? ହଉ। ଭାଇ, କେମିତି କଣ ଆକ୍ସିଡେଣ୍ଟ ହେଲା ମ ଏମିତି?
ମାନେ ମୁଁ ଯାଉଥିଲି, ଅଫିସ ଯାଉଥିଲି, ବାଟରେ କୁଣ୍ଡି ପଞ୍ଚାୟତ ପାଖରେ ଗୋଟେ ଆସିଲା 10 ଚକିଆ। 10 ଚକିଆ ପାଖରେ ମୁଁ ଆଡ଼କୁ ଦୁଇ ତିନିଟା ବାଇକ୍ ଥୁଆ ହେଇଥାଏ ଡାହାଣ ସାଇଡ଼୍, ବାଁ ସାଇଡ଼୍ରେ। ମୁଁ ତାକୁ ଓଭରଟେକ୍ ନ କରି ମୁଁ ବ୍ରେକ୍ଟାକୁ ଇଏ କରିଥିଲି। ବ୍ରେକ୍ ମାରିଲା ଭିତରେ ମୋର ବ୍ରେକ୍ଟାକୁ ଟିକେ ଫେଲ୍, ମୁଁ ଆଗ ମାରିଛି ଯେତେବେଳେ ସ୍ଲିପ୍ କରି ମୁଁ ପଡ଼ିଗଲି।
କଣ ବାଇକ୍ ନା ସ୍କୁଟି?
ସ୍କୁଟି।
ସ୍କୁଟି।
ସ୍କୁଟି ପହଞ୍ଚି ପଡ଼ିଗଲି। ମୁଁ ପଡ଼ିଛି ଡାହାଣକୁ, ଗାଡ଼ି ପଡ଼ିଛି ବାଁକୁ। ଆଉ ମୁଁ ତ ମୋର ଇଏ ନାହିଁ, ହେଲମେଟ୍ ଦୃଷ୍ଟିରୁ ମୋର ମାନେ ମୁଣ୍ଡଟା ଟିକେ ଇଏ ମାନେ କିଛି ସେଫ୍ ହେଇଗଲା।
Safe ହେଇଗଲା।
ଆଉ ହେଲମେଟ୍ ପିନ୍ଧିବାରୁ ମାନେ ବଞ୍ଚିଲି।
ହେଲମେଟ ପିନ୍ଧିଥିଲେ ତ? ମାନେ ହେଲମେଟ ପିନ୍ଧିଥିଲେ ବୋଲି ଆଜି ବଞ୍ଚିଲ।
ବଞ୍ଚିଲି, ନହେଲେ ହେଲମେଟ୍ ନଥିଲେ ମୁଁ ଏ ଅବସ୍ଥା ପାଇନଥାନ୍ତି। ମୁଁ କିଛି ବି ହେଇନି।
ହେଲମେଟ ଘୁରି ଘେରି ହେଇଥାଉ ତ?
ହେଲମେଟ୍ ପୁରା ପୁରା ଖଣ୍ଡିଆ ହେଇଯାଇଛି।
ସେଇ ହେଲମେଟ ପିନ୍ଧିଥିଲେ ବୋଧେ?
ହଁ।
ଦେଖିଲେ ସେଟା। ଓହୋ, ଏଇ ଓ, ଏ ଥୋଡି ପୁରା ଇଏ ହେଇଯାଇଛି ନା?
ଏଇ ହେଲମେଟ୍। ପୁରା ତାପରେ ମାନେ ଖଣ୍ଡିଆ ଖାବରା, ନହେଲେ ମୋର ପୁରା ଯାଇଥା ମୁହଁ, ଖାଲି ଛାତି ଫାତି ମାଡ଼ ହେଇଯାଇଛି।
ଘୋରି ହେଇଯାଇଛି।
ଏମିତି ଗୋଟେ ହାତ ଫାତ ଗୁରା ଟିକେ ଇଏ ହେଇଯାଇଛି।
ଗୋଡ ବି ଖଣ୍ଡିଆ ହେଇଯାଇଛି ନା?
ଗୋଡ଼ ଖଣ୍ଡିଆ ହେଇଯାଇଛି। ଆଉ ବୁଟ୍ଟା ପିନ୍ଧିଲେ ବୁଟ୍ ତା ପାଇଁ ବି ଟିକେ ସେଫ୍ ହେଇଗଲା, ନହେଲେ ସେଟା ବି ପୁରା ଇଏ ହେଇଗଲା।
ପାଦ ସେଫ୍ ହେଇଗଲା। ତାହେଲେ ହେଲମେଟ ଯାହାକି ଜୀବନ ରକ୍ଷା କରୁଛି।
ଜୀବନ ବଞ୍ଚିଲା, ନହେଲେ ହେଲମେଟ୍ ନଥିଲେ ମୁଣ୍ଡ ଫୁଣ୍ଡ ମୁଁ ତ ଗୋଟେ ସାଇଡ୍ କନୁ ଯାଇଥାନ୍ତା ଏକଦମ ଇଏ କରି, ଆଉ ସେ ପିଚୁ ଉପରେ ନୂଆ ନୂଆ ପିଚୁ ଉପରେ ଯାଇଥାନ୍ତା।
ମୁଣ୍ଡ ମାଡ଼ ହେଇଯାଇଥାନ୍ତା ଆଉ। ଏବେ ଘୋରି ହେଇଯାଇଛି କେତେବେଳେ ହେଲମେଟ ଦେଖ, କେତେ ଘୋରି ହେଇଯାଇଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇ ଯାହା କହୁଥିଲେ, ଯୋଉ ହେଲମେଟ ପାଇଁ ଆମେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ ପିନ୍ଧନ୍ତୁ। ହେଲମେଟ ଲାଗି ଆଜି ଭାଇଙ୍କର ଜୀବନ ବଞ୍ଚି ଯାଇଛି। ଆପଣ ବି ଦେଖୁଥିବେ, ଭାଇଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଲା, ଭାଇ ଏଇ ହେଲମେଟ କେତେ ଦୂର ଘୋରି ହେଇଯାଇଛି ଦେଖନ୍ତୁ। ଭାଇଙ୍କର ଥୋଡ଼ି, ଗାଲ ଏଗୁଡ଼ା କିଛି ବି ନଥାନ୍ତା, କାନ ମୂଳ। ଆଜି ଯଦି ବଞ୍ଚିଛନ୍ତି ଭାଇ ଏଇ ହେଲମେଟ ପାଇଁ। ହେଲମେଟ ହେଉଛି ଆମର ଜୀବନ ରକ୍ଷାକାରୀ କବଚ। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସବୁବେଳେ ହେଲମେଟ ପରିଧାନ କରନ୍ତୁ, ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତୁ।